ମୋଦିଙ୍କ ସହିତ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଆମେରିକାର ଟାରିଫ ଧମକ ପରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା। ରୁଷଠାରୁ ତେଲ କିଣିଥିବାରୁ ଭାରତକୁ ଟାରିଫ ଧମକ ଦେଇଛନ୍ତି ଟ୍ରମ୍ପ। ଏନେଇ ଜେଲେନ୍ସ୍କି ମୋଦିଙ୍କୁ ଫୋନ୍ କରିଥିଲେ। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛୁ ଆଲୋଚନାକୁ। କ'ଣ କଥାବାର୍ତ୍ତା ହୋଇଥାଇପାରନ୍ତି ଏବଂ ଏ ଆଲୋଚନା କ'ଣ କେଉଁ ପ୍ରସଙ୍ଗର ହୋଇଥାଇପାରେ?
ଦେଖନ୍ତୁ, ଯେମିତି ଆମେ ଆଗରୁ ଦେଖିଛୁ, ଭାରତ ଶାନ୍ତିପ୍ରିୟ ରାଷ୍ଟ୍ର ହିସାବରେ ସମସ୍ତ ନେତାମାନଙ୍କ ସହିତ ଯୁଦ୍ଧ ବନ୍ଦ କରିବା ପାଇଁ ଡାଇରେକ୍ଟ ନରେନ୍ଦ୍ର ମୋଦି କଥା ହେଇଥିଲେ ଏବଂ କହିଥିଲେ ଏହା ଯୁଦ୍ଧର ସମୟ ନୁହେଁ, ଶାନ୍ତି ମାଧ୍ୟମରେ ହିଁ କଥାବାର୍ତ୍ତା ସମ୍ଭବ ହେଇପାରିବ। ତେଣୁ ବର୍ତ୍ତମାନ ଯେତେବେଳେ ଆଲାସ୍କା ମିଟିଂରେ ଦୁଇଟି ସୁପର ପାୱାର ବସିବାକୁ ଯାଉଛନ୍ତି ଏବଂ ସେଥିରେ ଜେଲେନ୍ସ୍କିଙ୍କର ଅନୁପସ୍ଥିତି ସେ ଫିଲ୍ କରିଛନ୍ତି, ସେଥିପାଇଁ ସେ କହୁଛନ୍ତି ଯୋଉଠି ଯୁଦ୍ଧ ହଉଛି ସେ ଜାଗାର ଯଦି ରାଷ୍ଟ୍ର ମୁଖ୍ୟ ଆଲୋଚନାରେ ନ ବସିବେ, then how can we deal final କରିବା କେମିତି? ତେଣୁ ବର୍ତ୍ତମାନ ୟୁରୋପରେ ମଧ୍ୟ ତା ପାଇଁ ବହୁତ ହଲଚଲ ହେଇଛି। ନାଟୋ କଣ୍ଟ୍ରି ବର୍ତ୍ତମାନ ୟୁକ୍ରେନକୁ ସପୋର୍ଟ କରୁଛନ୍ତି। ଏ ଜାଗାରେ ବର୍ତ୍ତମାନ ଯେତେବେଳେ ସିଏ ଗୋଟେ ସପୋର୍ଟିଂ ଆଟିଚ୍ୟୁଡ ନେଇ ଫୋନ କରିଛନ୍ତି ନରେନ୍ଦ୍ର ମୋଦିଙ୍କୁ ଜେଲେନ୍ସ୍କି, ଏବଂ ଯୋଉ ଟାରିଫ ବାବଦରେ ଯୋଉ ଆମର ଟ୍ରମ୍ପଙ୍କର ଅତ୍ୟାଚାର ତା ଉପରେ ଆଲୋଚନା ସହିତ ଆଗାମୀ ଯୋଉ ଡିସ୍କସନରେ ଶାନ୍ତିବାର୍ତ୍ତା ଉପରେ ଭାରତ କିପରି ଜୋର ଦେବ ଏବଂ କିପରି ଭାବରେ ସବୁ ସହମତି ହେବ, ବିନା ସର୍ତ୍ତରେ ହଉ ବା ସର୍ତ୍ତ ବି ଯଦି ରହିଲା ସର୍ତ୍ତ ସହ ହଉ, ସେଥିପାଇଁ ମଧ୍ୟ ଦୁଇ ଜଣଙ୍କ କଥାବାର୍ତ୍ତା ଗୋଟେ ସକାରାତ୍ମକ ହେଇଛି ବୋଲି ଯାହା ଜେଲେନ୍ସ୍କି ପୋଷ୍ଟ କରିଛନ୍ତି।
ଓକେ, କିନ୍ତୁ ଏହାର କ'ଣ ପ୍ରଭାବ ପଡ଼ିବ ସାର୍? କାରଣ ହେଉଛି ଯେ ବର୍ତ୍ତମାନ ଇଏ ମୂଳ କଥା ହେଉଛି ଯେ ରୁଷ ୟୁକ୍ରେନ୍ ଯୁଦ୍ଧ ହିଁ ଏହି ମୂଳ ସମସ୍ୟା ଏବଂ ରୁଷଠୁ ତୈଳ କିଣୁଛି ଭାରତ, ଏଇଥିପାଇଁ ଟ୍ରମ୍ପ ଭାରତ ଉପରେ କ୍ରୋଧ ପ୍ରକାଶ କଲେ। କିନ୍ତୁ ବର୍ତ୍ତମାନ ଇଏ ଦୁଇଙ୍କର କଥାବାର୍ତ୍ତାକୁ ନେଇ କ'ଣ ପ୍ରଭାବ ପଡ଼ିପାରେ?
ଟାରିଫ ଉପରେ ତ କିଛି ପ୍ରଭାବ ପଡିବ ନାହିଁ ବା ଜେଲେନ୍ସ୍କି ପଡିପାରିବ ନାହିଁ, ଏବଂ ଯୁଦ୍ଧର ଯଦି ଆମେ କହିବା ସିଜ୍ ଫାୟାର ଉପରେ ମଧ୍ୟ, କାରଣ ବର୍ତ୍ତମାନ ଟ୍ରମ୍ପ ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ଯୋଉ ଜାଗା ସେ ଫାଇନାଲ କଲେ ସେଇଠି ହେଲା, ଏବଂ ଟ୍ରମ୍ପ ଆଉ ପୁତିନ ଯଦି ଏକ ହେଇଯିବେ ତେବେ ସିଧାସଳଖ ପକେଟ ଭଳିଆ ଜେଲେନ୍ସ୍କି ବାଦ ହେଇଯାଉଛନ୍ତି। ସେଥିପାଇଁ ନାଟୋ କଣ୍ଟ୍ରି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଯୋଉ କଥା ଆମେ ବ୍ରିଟେନ ମିଟିଂ ପାଇଁ ଆଲୋଚନା ଏଜେଣ୍ଡା କଥା କହୁଛୁ, ସେଥିରେ ମଧ୍ୟ ବର୍ତ୍ତମାନ ଜେଲେନ୍ସ୍କିଙ୍କର ଯୋଉ ସର୍ତ୍ତ ରହିଛି ସେ ତାଙ୍କର ଅଞ୍ଚଳ ଛାଡିବାକୁ ନାରାଜ ଏବଂ ପୁତିନ ସେ ଅଞ୍ଚଳ ନେବା ପାଇଁ ଜିଦ୍। ତେଣୁ ଏ ଭିତରେ ବର୍ତ୍ତମାନ ଏଇ ଶାନ୍ତିବାର୍ତ୍ତା ମଧ୍ୟ ଗୋଟେ ପ୍ରକାର ଫେଲ୍ ହେବାର ଦେଖାଯାଉଛି। ତେଣୁ ନରେନ୍ଦ୍ର ମୋଦିଙ୍କ ସହିତ ଭାରତ ସହିତ ଯୋଉ କଥାବାର୍ତ୍ତା ଜେଲେନ୍ସ୍କିଙ୍କର, ଏଥିରେ ଟାରିଫ ଉପରେ କୌଣସି ହେଲ୍ପ ମିଳିପାରିବ ନାହିଁ, ବରଂ ଶାନ୍ତି ପାଇଁ ଭାରତକୁ ରିକ୍ୱେଷ୍ଟ କରିଛନ୍ତି ଯେ ନରେନ୍ଦ୍ର ମୋଦି କୌଣସି ପ୍ରକାର ଶାନ୍ତିବାର୍ତ୍ତା ଉପରେ ସହାୟକ ହେଇପାରନ୍ତି।